ମାଘ ସପ୍ତମୀ ଖଣ୍ଡଗିରି ଉଦୟଗିରି ପାଦଦେଶରେ ହେଉଥିବା କୁମ୍ଭମେଳା ଖଣ୍ଡଗିରି ମେଳା ନାମରେ ପରିଚିତ। ଭୁବନେଶ୍ୱର ଉପକଣ୍ଠ ଖଣ୍ଡଗିରିଠାରେ ଆବାହନ କାଳରୁ ହୋଇଆସୁଥିବା ପ୍ରସିଦ୍ଧ କୁମ୍ଭମେଳା। ଏହି ମେଳା 9 ଦିନ ଧରି ଚାଲୁଥିବା ବେଳେ ମାଘ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହୁଏ। ଏହି ସମୟରେ ସାଧୁସନ୍ଥଙ୍କ ସମାବେଶ ସହ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥାଏ। ଓଡ଼ିଶାର କୋଣ ଅଣକୋଣରୁ ଧାଇଁ ଆସନ୍ତି ଲୋକ ଏଠିକି ମେଳା ଦେଖିବା ପାଇଁ। ଏହି ମେଳାରେ ବିଭିନ୍ନ ପ୍ରକାର ସାଧୁ ସନ୍ଥ ତାଙ୍କ ଆସିଥାନ୍ତି। ପ୍ରଥମେ ମୁଁ ଯେତେବେଳେ ଆସିଲି ଏ ମେଳାକୁ, ପ୍ରଥମେ ଦେଖିଲି ଏଇ ବେତରେ ବିଭିନ୍ନ ପ୍ରକାର ଘରକରଣି ଜିନିଷ ତିଆରି ହେଇଛି। ତା ସହିତ ଦେଖିଲି ରୋଡ଼ ସାରା ବିଭିନ୍ନ ପ୍ରକାର କିସମର ଦୋକାନ ପଡ଼ିଛି। ଖେଳନା ସହିତ ଘରକରଣା ସଜା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଲୋକଙ୍କ ଗହଳି ଆଉ ଲୋକଙ୍କ ଭିଡ଼ ଦେଖନ୍ତୁ। ଏଇ ଗହଳିରେ ମୋ ନିଜ ନାକକୁ ମୁଁ ଢାଙ୍କୁଣୀ ଦେଇକି ମୁଁ ଆଗକୁ ଚାଲିଲି। ଆଗକୁ ଦେଖିଲି ବହୁତ ଲୋକ ଭିଡ଼ ଥିଲେ। ତାପରେ ମନ ହେଲା ବିଭିନ୍ନ ସାଧୁ ସନ୍ଥ ଆସିଛନ୍ତି, ତାଙ୍କୁ ଦେଖା କରିବା ପାଇଁ। ତ ଚାଲନ୍ତୁ ଭିତରେ ଆମେ ଦେଖିବା। ଦେଖନ୍ତୁ, ଇଏ ଜଣେ ବାବା ଅଛନ୍ତି, ସିଏ ବସିଛନ୍ତି, ଲୋକଙ୍କୁ ଆଶୀର୍ବାଦ ଦେଉଛନ୍ତି। ଆଗକୁ ଦେଖନ୍ତୁ, ବିଭିନ୍ନ ପ୍ରକାର ବାବା ଆସିଛନ୍ତି, ସାଧୁ ଯାହା କୁହନ୍ତି ତାକୁ। ଇଏ ଦେଶରୁ, ମାନେ ଦେଶରୁ ବିଭିନ୍ନ ପ୍ରାନ୍ତରରୁ ସେମାନେ ଆସିଛନ୍ତି। ବର୍ଷକୁ ଏମିତି ଥରେ ଓଡ଼ିଶାକୁ ଏଇ ଜାଗାକୁ ଆସନ୍ତି। ଆଉ ଆର କ'ଣ ସବୁ ଅଛି ସେ ବିଷୟରେ ମୁଁ ଆଗକୁ କହୁଛି। କାହିଁକି ଏଠି ପାଳନ କରାଯାଏ, ଏଇ ମେଳାଟା କ'ଣ ପାଇଁ ହୁଏ, ସେ ବିଷୟରେ ମୁଁ ସବୁକିଛି କହୁଛି, ଆପଣ ମନ ଦେଇ ଶୁଣୁଥାନ୍ତୁ। ଏଇ ମେଳାରେ ଆଧାର ହେଉଛି ତପସ୍ୱୀ ଦର୍ଶନ। ବିଶ୍ୱାସ କରାଯାଏ ତପସ୍ୱୀମାନେ ହେଉଛନ୍ତି ଭଗବାନଙ୍କ ଅବତାର। ତେଣୁ ତପସ୍ୱୀ ଦର୍ଶନକୁ ଭଗବାନଙ୍କ ଦର୍ଶନ ବୋଲି ଧରି ନିଆଯାଏ। ଏହି ଧାରଣାକୁ ନେଇ ଖଣ୍ଡଗିରି କୁମ୍ଭମେଳା ପ୍ରତିଷ୍ଠିତ ବୋଲି ମତ ପ୍ରକାଶ ପାଏ। ଲୋକକଥାରୁ ଜଣାଯାଏ ଯେ ପୂର୍ବ କାଳରେ ଏହି ପବିତ୍ର ତିଥିରେ ସାଧୁସନ୍ଥମାନେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ଉଦୟଗିରିରେ ଅବସ୍ଥାପନ କରି ସୂର୍ଯ୍ୟ ପୂଜା କରୁଥିଲେ। କାରଣ ଅର୍କକ୍ଷେତ୍ର ଉଦିତ ସୂର୍ଯ୍ୟଙ୍କ ପହିଲି କିରଣ ସିଧାସଳଖ ଉଦୟଗିରିରେ ପଡ଼େ। ତେଣୁ ଏଠାରେ ସୂର୍ଯ୍ୟ ପୂଜା କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ କରାଯାଏ। ଏହି ପାହାଡ଼ର ପାତାଳ ଗଙ୍ଗା, ଗୁପ୍ତ ଗଙ୍ଗା ଭଳି ବିଭିନ୍ନ ଜଳ ଉତ୍ସବରେ ବୁଡ଼ ପକାଇବା ବି ଅର୍କକ୍ଷେତ୍ରରେ ବୁଡ଼ ପକାଇବା ସହ ସମାନ ବୋଲି ବିଶ୍ୱାସ କରାଯାଏ। ତେଣୁ ଏଠାରେ ସନ୍ଥମାନେ ସମ୍ମିଳିତ ହେଉଥିବା ଓ ସେମାନଙ୍କର ଦର୍ଶନ ତଥା ସାନ୍ନିଧ୍ୟ ଲାଭ କରିବା ଲକ୍ଷ୍ୟରେ ସ୍ଥାନୀୟ ଲୋକଙ୍କର ଭିଡ଼ ଜମୁଥିଲା। ବହୁ ସ୍ଥାନୀୟ ଅଧିବାସୀ ଏଠାରେ ଜମା ହେଉଥିଲେ। ଏଇଠାରୁ ହିଁ ମେଳାର ସୃଷ୍ଟି।
नवरत्न तेल तुम लेके आओ, 2 रुपया देगा वहाँ।
ଖଣ୍ଡଗିରି ଉଦୟଗିରି ପାଦଦେଶରେ ସାଧୁସନ୍ଥମାନେ ପୂର୍ବେ ସିଦ୍ଧି ଲାଭ କରୁଥିଲେ। ବର୍ଷ ବର୍ଷ ଧରି ତପସ୍ୟାରେ ବସୁଥିଲେ। ଏହି ସମୟରେ ସାଧୁମାନେ ମାଘ ସପ୍ତମୀରେ ବୁଡ଼ ପକାଇ ଖଣ୍ଡଗିରିରେ ସୂର୍ଯ୍ୟ ଦେବତାଙ୍କୁ ପ୍ରାତଃ ଦର୍ଶନ କରୁଥିଲେ। ସେହି ସମୟରେ ଶତାଧିକ ସାଧୁସନ୍ଥ ଖଣ୍ଡଗିରି ସ୍ୱପ୍ନ ଦର୍ଶନ କରିଥାନ୍ତି। ଏକ୍ରାମ ନଗର ଭୁବନେଶ୍ୱର ଖଣ୍ଡଗିରି ଥିଲା ତତ୍ତ୍ୱଭୂମି ଭାବେ ପରିଚିତ। ଯୋଗୀ ନଦୀ କୂଳରେ ମୁନି ଋଷିମାନଙ୍କର ଗହଳ ଲାଗୁ ରହୁଥିଲା। ଏମିତି ବହୁ ବନ୍ୟପ୍ରାଣୀଙ୍କ ଭିତରେ ସ୍ନେହ ବନ୍ଧନର ଭାବ ରହିଆସୁଥିଲା। ତେଣୁ ପରବର୍ତ୍ତୀ କାଳରେ ସେଠାରେ ସର୍ବଧର୍ମର ସମନ୍ୱୟ ଘଟିଲା ସମ୍ଭବ ହୋଇପାରିଛି। ଏକାଦିକ୍ରମେ ଏହି ପୀଠ ଶକ୍ତିପୀଠ ଓ ଜୈନ ପୀଠ ଭାବେ ପରିଚିତ ଲାଭ କରିଛି। ଏଠି ମା ବାରଭୁଜାଙ୍କ ପୂଜାର୍ଚ୍ଚନା ସହ ଜୈନ ଉପାସକମାନଙ୍କର ପୂଜା ବି ଅନୁଷ୍ଠିତ ହୋଇଆସୁଥିଲା। ତେଣୁ କୁହାଯାଏ, ଜୈନ ଉପାସକ ହେଲେ ବି ତତ୍କାଳୀନ କଳିଙ୍ଗ ସମ୍ରାଟ କରକନ୍ଦୁ ଏବଂ ପରେ ମହାମେଘବାହିନୀର ଖାରବେଳଙ୍କ ସାଧୁସନ୍ଥମାନଙ୍କ ପାଇଁ ଉଦୟଗିରି ପାହାଡ଼ରେ ବିଭିନ୍ନ ଗୁମ୍ଫା ନିର୍ମାଣ କରିଥିଲେ।
ଏବଂ ସେମାନଙ୍କ ରାଜତ୍ୱ କାଳରେ ହିଁ ଏହି କୁମ୍ଭମେଳା ଆକର୍ଷଣ ବଢ଼ି ଚାଲିଛି। ଏ ବାବାକୁ ଦେଖନ୍ତୁ, ଇଏ ଠିଆ ହେଇଥିବା ବାବା ଇଏ ତ ସେଥିଲାଗି କହନ୍ତି ୟାଙ୍କୁ ଷ୍ଟାଣ୍ଡିଂ ବାବା। ଏ ବାବା ଠିଆ ହେଇଛନ୍ତି ସେମିତି। ଆଉ ଦେଖନ୍ତୁ, ସେ କ'ଣ କି ଲେଖା ହେଇଛି ଦେଖନ୍ତୁ, ଷ୍ଟାଣ୍ଡିଂ ବାବା ସେବାଶ୍ରମ। ଆଉ ଦେଖନ୍ତୁ, ବାବାଙ୍କର ଗୋଟେ ଦୋଳି ଭଳିଆ ଝୁଲିକି ଅଛି। ସେ ଗୋଟେ ଗୋଡ଼ ସେଥିରେ ରଖିଛନ୍ତି ଆଣ୍ଠୁଟା, ଆଉ କିନ୍ତୁ ସେ ଗୋଡ଼ଟା ସେମିତି ଭୂମି ଉପରେ ଅଛି। ତ ଆକୁ ଷ୍ଟାଣ୍ଡିଂ ବାବା କହୁଛନ୍ତି। ଆଉ ଆଙ୍କୁ ଦେଖିବା ପାଇଁ ବହୁତ ଲୋକ ଗହଳି, ଆଉ ଏଠି ଡିମାଣ୍ଡ ହେଉଛି ଏଇ ବାବାଙ୍କର। ତ ଇଏ ଦେଖନ୍ତୁ, ଇଏ ବି ବାବା ବସିଛନ୍ତି, ଏ ବାବା ବସିଛନ୍ତି, ବିଭିନ୍ନ ବେଶଭୂଷାରେ ବସିଛନ୍ତି। ତ ଆମେ ଏବେ ଦେଖି ସାରିଲେ ତ ବାହାରକୁ ଯିବା, ବାହାର ମୀନା ବଜାର କ'ଣ ପରିସ୍ଥିତି ଦେଖିବା ଏଠି, କାରଣ ଗୋଟେରେ ଗୋଟେ ଜିନିଷ ଫ୍ରି ମିଳୁଛି ଏଠି ମୀନା ବଜାରରେ। ଆଉ ଆପଣ ତ ଏଠି ଦେଖୁଥିବେ, ଏଇ ଜିନିଷ ହିଁ ବିକ୍ରି ହେଉଛି। ତ ଆଉ କ'ଣ ଆଉ ଅଧିକା ଦେଖିବା ଆମେ କିଛି, କାରଣ ସବୁ ବର୍ଷ ଯେମିତି ଦେଖୁଥିଲେ ଏ ବର୍ଷ ସେମିତି ଦେଖିବା, କିଛି ନୂଆ କିଛି ନାହିଁ, ସେଇ ପୁରୁଣା ଢଙ୍ଗରେ ସବୁ କିଛି ଚାଲିଛି। ଦୋଳି ଏଠି ବହୁତ କମ୍ ଆସିଛି, ଜଷ୍ଟ ଏବେ ହେଇଛି 5ଟାରୁ 6ଟା ଭିତରେ ହେଇଛି। ତ ଦୋଳି ଅଳ୍ପ କିଛି ଆରମ୍ଭ ହେଇଛି, ଚାଲିଛି। ଆଉ ସେ ବଡ଼ ଦୋଳି ରାମ ଦୋଳି ଆରମ୍ଭ ହେଇନି, ଲୋକ ବସୁଛନ୍ତି। ତ ମୁଁ ଆଉ କିଛି ସମୟ ପରେ ଆସିଲେ ଦେଖିବା। ଏ ଦୋଳି ତ ଚାଲିଲାଣି, ଆରମ୍ଭ ହେଲାଣି। ଏହାର ଟିକେଟ୍ ମୂଲ୍ୟ ହେଉଛି 80 ଟଙ୍କା। ଏ ଦୋଳି ଆରମ୍ଭ ହେଇଗଲା ମଧ୍ୟ ସାଥି ସାଥି। ତ ଦେଖନ୍ତୁ, ଏଇ ଭାଇ ଜଣେ ଆଉ ଜଣେ କ'ଣ ବିକ୍ରି କରୁଛନ୍ତି ଏଠି ଦୋଳି ପାଖରେ। ଦୋଳି ବେଶୀ ନୁହଁ, 2 3ଟା ଦୋଳି ଆସିଛି, ବେଶୀ ଦୋଳି ଆସିନି। ତ ଚାଲନ୍ତୁ ଆମେ ଯିବା ଆଗକୁ ଆଉ ଦେଖିବା ଏଠି ଅପେରା କ'ଣ ପଡ଼ିଛି, ଯାତ୍ରା ଅପେରା। କାରଣ ମେନ୍ ହେଲା ଖଣ୍ଡଗିରି ଯାତ୍ରା, ଆକର୍ଷଣ ହେଲା ଯାତ୍ରା। ଦେଖନ୍ତୁ, ଇଏ ବ୍ରହ୍ମପୁର ଆଚାର, ବ୍ରହ୍ମପୁର ବିଭିନ୍ନ ପ୍ରକାର ଆମର ବଡ଼ି ଫଡ଼ି ଆସିଛି ସବୁ, ଏ ବିକ୍ରି କରୁଛନ୍ତି ଭାଇ। ଆଚାର ତ ବ୍ରହ୍ମପୁର ସବୁବେଳେ ଡିମାଣ୍ଡ ଥାଏ ଭୁବନେଶ୍ୱର ମାର୍କେଟରେ। ତ ଇଏ ବିଭିନ୍ନ ପ୍ରକାର ଆଚାର ମଧ୍ୟ ଆଣିଛନ୍ତି। ଇଏ ଆପଣ ଏଇ ଯେଉଁ ଦେଖୁଛନ୍ତି ହେଲା କୋଣାର୍କର ପୋଷ୍ଟରଟା, କୋଣାର୍କ ଯାତ୍ରା ପାର୍ଟିର ପୋଷ୍ଟର। ଆଉ ତାଙ୍କର ଏଇଠି ତ 3-4 ଦିନ କ'ଣ କରିବେ ମୁଁ ଜାଣିନି ଭଲ ଭାବେ। ଆଉ ଏଇଟା ହେଲା ସୂର୍ଯ୍ୟ ମନ୍ଦିର ଅପେରା, ଆଉ ତୁଳସୀ, ଆଉ ଏମିତି କ'ଣ ଚାରିଟା ପଡ଼ିଛି। ତ ଆମ ତ ଯାତ୍ରା ଦେଖିବାର ନାହିଁ, ତ ଆପଣଙ୍କୁ ଖାଲି ଦେଖେଇ ଦେଉଛି। ଦେଖନ୍ତୁ, ପୋଷ୍ଟର ଏସବୁ ମରା ହେଇଛି। କିନ୍ତୁ ଯାତ୍ରା ହିଁ ଏଠି ବେଶୀ ପ୍ରସିଦ୍ଧ, କାରଣ ଖଣ୍ଡଗିରି ମେଳା ଯଦି ବୁଝିବାକୁ ପାଉଛି ତାହେଲେ ଯାତ୍ରାକୁ ବୁଝାଉଛି ବେସିକାଲି। ତ ଦେଖନ୍ତୁ, ଏଇଟା ହେଉଛି କୋଣାର୍କର କେମିତି ପଡ଼ିଛି ତାଙ୍କର ଗେଟ୍ ଏଇଟା। ତ ଏପଟେ ଟିକେଟ୍ ଘର କରିଛନ୍ତି, ଏପଟେ ଆଉ ଗୋଟେ ପାର୍ଟିର ଏଇଟା ସୂର୍ଯ୍ୟ ମନ୍ଦିରର ଟିକେଟ୍ ଘର ଦେଖନ୍ତୁ। ତ ଆପଣ ଯଦି ଆସୁଛନ୍ତି ତାହେଲେ ଯାତ୍ରା ରାତି 9ଟା ପରେ ଆସେ। ଆଉ ସେପଟେ ଦେଖନ୍ତୁ, ରୋଡ଼ ସେପଟେ ହିଁ ପଡ଼ିଛି ଗୋଟେ ଯାତ୍ରା ପାର୍ଟି। ତ ଇଏ ତ ହେଲା ଯାତ୍ରାର ଏଇଟା ହେଲା ଫେମସ୍ ଖାଇବା ପାଇଁ ଲୋକଙ୍କୁ। ଆଉ ଭାଇ ଏଠି କିନ୍ତୁ ବେଶୀ ଦେଖନ୍ତୁ କେତେ ପ୍ରକାର ଟାଟୁ ଲୋକ ଏଠି କରୁଛନ୍ତି। ଟାଟୁ ବହୁତ ପ୍ରସିଦ୍ଧ ଏଠି ଚାଲିଛି। ତ ଆମେ ଲାଷ୍ଟକୁ ଯାଉ ଯାଉ ଦେଖିଲୁ ବାବାଙ୍କୁ, ଆଉ 2 3 ଜଣ ବାବା ଅଛନ୍ତି। ଦେଖନ୍ତୁ, ଇଏ ସବୁ ବାବା ଆମେ ଆଗରୁ ଦେଖିନଥିଲେ ବାବାଙ୍କୁ, ମୁଁ ଆସିଲା ପରେ ଏବେ ଦେଖୁଛି ବାବାଙ୍କୁ। ତ ଦେଖନ୍ତୁ, ଆଉ ଜଣେ ଅଛନ୍ତି, ଏ ବାବା ପୁରା ଟୋଟାଲି ଲଙ୍ଗଳା ହେଇଯାଇଛନ୍ତି ବାବା। ତ ବାବାଙ୍କୁ ତ ତାଙ୍କ ନିୟମ। ତ ଚାଲନ୍ତୁ ଆମେ ଏବେ ଯିବା ଘରକୁ, କାରଣ ଟାଇମ୍ ହେଇଗଲେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।